ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ଦିନ 12:30 ସମୟରେ cbse.nic.in ୱେବସାଇଟ୍ରେ ଫଳ ପ୍ରକାଶ ପାଇବ ବୋଲି ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ, ଯାହାକି ଦିନ 12:30 ସମୟରେ ପ୍ରକାଶ ପାଇବ ଏବଂ ୱେବସାଇଟ୍ ରହୁଛି cbse.nic.in। ଏ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଦିନ 12:30 ସମୟରେ ପ୍ରକାଶ ପାଇବ ରେଜଲ୍ଟ। cbse.nic.in website ମାଧ୍ୟମରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଆସନ୍ତାକାଲି ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ରହୁଛି। ଦିନ 12:30 ସମୟରେ ରେଜଲ୍ଟ ପ୍ରକାଶ ପାଇବ। ଏହି ପରୀକ୍ଷା ଫଳକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥିଲା ଛାତ୍ରଛାତ୍ରୀଙ୍କର, ଯାହାକି ସୂଚନା ରହୁଛି ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ଦିନ 12:30 ସମୟରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ୱେବସାଇଟ୍ରେ ମଧ୍ୟ ରହୁଛି ଯେ cbse.nic.inରେ ଛାତ୍ରଛାତ୍ରୀମାନେ ଫଳାଫଳ ଆସିବା ପରେ ଜାଣିପାରିବେ। କିନ୍ତୁ ଯେହେତୁ କୁହାଯାଉଛି ଯେ ଦିନ 12:30 ପରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଲଗ୍ଇନ୍ କରି ଜାଣିପାରିବେ, ଏହି ୱେବସାଇଟ୍ ମାଧ୍ୟମରେ ନିଜ ରୋଲ୍ ନମ୍ବର ଦେଇ ଜାଣିପାରିବେ ଯେ ଫଳାଫଳ ସେମାନଙ୍କର ଯାହା ଆସିଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା ମଧ୍ୟ ରହିଥିଲା ଯେ ଏହି ପରୀକ୍ଷା ଫଳକୁ, ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ଆସିବା ପାଇଁ ଯାଉଛି ସିବିଏସ୍ଇର, ଯାହାକି ଦିନ 12:30 ସମୟରେ ପ୍ରକାଶ ପାଇବ ବୋଲି କୁହାଯାଉଛି।